ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ପେଟ ଖରାପ ରହିବା, ପେଟ ଠିକ୍ ନ ରହିବା, ହଜମ ଠିକ୍ ସେ ନ ହେବା, ପେଟରେ ଏସିଡିଟି ବନିବା, ଗ୍ୟାସ୍ ବନିବା, ଅପଚ ଭଳି ଫିଲ୍ ହେବା, ଗ୍ୟାସ୍ ହୋଇ ପେଟ ଭରି ରହିବା, ଅଧିକ ବାୟୁ ଯିବା ବା ପାଡ଼ିବା, ଭୋଜନର ଠିକ୍ ସେ ପାଚନ ନ ହେବା ଅବା ପେଟରେ ଅନ୍ୟ ସମସ୍ୟା ବା ପେଟ ଯେତେବେଳେ ଆପଣଙ୍କର ଏତେ ଖରାପ ରହେ କି ଆପଣଙ୍କୁ ଲାଗେ ଯେମିତି ଆପଣଙ୍କ ସମ୍ପୂର୍ଣ୍ଣ ଡାଇଜେଷ୍ଟିଭ ସିଷ୍ଟମ ଖରାପ ହୋଇଯାଇଛି, ତେବେ ସେଥିପାଇଁ ଆପଣଙ୍କ ରୋଷେଇ ଘରେ ମିଳୁଥିବା ଯାହାକୁ ଆପଣ ପ୍ରତିଦିନ ଖାଆନ୍ତି, ସେହି ଫର୍ମୁଲା କହିବାକୁ ଯାଉଅଛି। ବାସ୍, ତାହାକୁ ଖାଇବାର ଉପାୟ ବଦଳାଇବାକୁ ପଡ଼ିବ। ଯଦି ଆପଣ ତାହାର ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ଯେଉଁ ପେଟ ରୋଗ ଅଛି, ତାହା କିଛି ଦିନରେ ମାତ୍ର ଠିକ୍ ହୋଇଯିବ। ଆପଣ କହିବେ, ଭାଇ, ଆମକୁ ଜଣା ହିଁ ନଥିଲା ଘରେ ପଡ଼ିଥିବା ଜିନିଷ ଏତେ ଅଧିକ ଲାଭ ଦେଇଥାଏ। ଆପଣଙ୍କ ହଜମ ସବୁଦିନ ପାଇଁ ଠିକ୍ ହୋଇଯିବ। ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟା ଠିକ୍ ହୋଇଯିବ। ଆପଣଙ୍କୁ ଲାଗିଥାଏ କି ଆପଣଙ୍କ ମେଟାବଲିଜିମ୍ ସିଷ୍ଟମ ସମ୍ପୂର୍ଣ୍ଣ ଖରାପ ହୋଇଗଲା ଏବଂ ତାହା ଆଉ କେବେ ଠିକ୍ ହେବ କି ନାହିଁ। ସେଥିପାଇଁ ଆଜିର ଏହି ଘରୋଇ ଚମତ୍କାରୀ ଏବଂ ସହଜ ଉପାୟକୁ ଆପଣାନ୍ତୁ। ଆପଣ ଏହାର ପ୍ରୟୋଗ କରି ଆଶ୍ଚର୍ଯ୍ୟ ହୋଇଯିବେ। ଏଥିପାଇଁ ଆପଣ ଏକ ପାତ୍ରରେ ଏକ ଗ୍ଲାସ ପାଣି ନିଅନ୍ତୁ। ଏବେ ସେଥିରେ ଆପଣ ଅଧା ଚାମଚ ଜିରା ପକେଇ ଭଲ ଭାବେ ଫୁଟାନ୍ତୁ, ଯେମିତି ସେହି ପାଣି ଫୁଟି ଫୁଟି ଏକ କପ୍ ରହିଯିବ। ଏବେ ଆପଣ ତାହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଉପଚାର ପ୍ରସ୍ତୁତ। ଯେବେ ତାହା ଥଣ୍ଡା ହୋଇଯିବ, ତେବେ ଆପଣ ତାହାକୁ ଠିକ୍ ଚା ପିଇଲା ଭଳି ଧୀରେ ଧୀରେ ପିଅନ୍ତୁ। ଦିନରେ ଆପଣ 2ରୁ 3 ଥର ଏହାର ସେବନ କରିପାରିବେ। ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କ ପେଟ ଠିକ୍ ଭାବେ ସଫା ହେବାକୁ ଲାଗିବ, ହଜମ ଠିକ୍ ଭାବେ ହେବ, ଭୋକ ବହୁତ ଭଲ ଲାଗିବ, ଅପଚ ହେବ ନାହିଁ, ଖଟା ହେକୁଟି ଯେଉଁ ଆସେ ତାହା ଆସିବ ନାହିଁ। ଗ୍ୟାସ୍, ଜ୍ୱଳନ, ଛାତିରେ ଖାଦ୍ୟ ଲାଗିବା, ପେଟ ଘଡ଼ଘଡ଼ ହେବା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।